ସେମାନେ ଯେତେ ଗରିବ ହେଲେ ମଧ୍ୟ ଏବେ ବର୍ତ୍ତମାନ ଆମର ବାପା ଭାଇ ଆମକୁ କୋଳେଇ ନେବା ପାଇଁ ଆମ ଚାରିପାଖେ ବେଢ଼ିକି ରହିଗଲେ। ତାହେଲେ ଆମେ ଏଥିରୁ କଣ ବୁଝିଲେ ମା ମାନେ? ଆମେ ଏଥିରୁ ବୁଝିଲେ ଯେ ଆମ ସରକାର ଆମକୁ କେତେ ସାହାଯ୍ୟ କରୁଛନ୍ତି ଆଉ କଣ କରୁଛନ୍ତି।
ଓଡ଼ିଆ ଅସ୍ମିତା ଆଜି ରାଜ ରାସ୍ତାରେ। ଘର ପରିବାର ଛାଡ଼ି ରାଜଧାନୀର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ମହିଳା। ନିଜ ହକ୍ ହାସଲ ପାଇଁ ରାତି ସାରା ପଡ଼ି ରହିଛନ୍ତି ମାମାନେ, ଶୀତ କାକର ଖାଇ ନ୍ୟାୟ ଅପେକ୍ଷାରେ। ଆଉ ଏଠି ସରକାର ନିଘୋଡ଼ ନିଦରେ। ମାସେ ନୁହେଁ କି 2 ମାସ ନୁହେଁ, 9 ମାସର ଦରମା ଦେଇନାହାନ୍ତି ରାଜ୍ୟ ସରକାର। ପରିବାର ଚଳିବ କେମିତି? ଏ ମହିଳାମାନେ ହେଉଛନ୍ତି ସମସ୍ତ ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ପ୍ରାଣକେନ୍ଦ୍ର। ଖରା, ବର୍ଷା, ଶୀତରେ ପରିବାରକୁ ପଛ କରି ଲୋକଙ୍କୁ ସେବା ନିରନ୍ତର ଯୋଗାଇ ଆସୁଛନ୍ତି। ହେଲେ ସେମାନଙ୍କୁ ସାବାସୀ ଦେବା ସେମାନଙ୍କ ପେଟକୁ ସିଧାସଳଖ ଲାତ ମାରିଛି। ମହିଳାମାନେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। 9 ମାସର ବକେୟା ପାରିଶ୍ରମିକକୁ ନେଇ ଲୋୟର ପିଏମ୍ଜିରେ ମହିଳାଙ୍କ ଗର୍ଜନ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ, ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ବିଶାଳ ଗଣଧାରଣା ହୋଇଛି। 9 ମାସର ବକେୟା ଦରମା ସମେତ 10 ଦଫା ଦାବିରେ ମିଶନ ଶକ୍ତି ଛଅଟି କ୍ୟାଡରରେ କାମ କରୁଥିବା ହଜାର ହଜାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସାମିଲ ଅଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଦାବି ଶୁଣୁନଥିବା ସଂଘ କହିଛି। ମିଶନ ଶକ୍ତି କର୍ମୀଙ୍କୁ ବିଜେଡିରେ ସମର୍ଥନ ମିଳିଥିବା ସହ ଆନ୍ଦୋଳନରତ କର୍ମୀମାନଙ୍କୁ ଭେଟିଥିଲେ ବିଜେଡିର ସବୁ ବିଧାୟକମାନେ।
ଜିନ୍ଦାବାଦ।
ଆଗାମୀ ଦିନରେ କେମିତି ଏମାନଙ୍କର ନିଯୁକ୍ତି, କଣ୍ଟ୍ରାକ୍ଟ ବଢିବ, 8 ମାସ ହେଲାଣି ଯୋଉ ଦରମା ଦିଆନି, ଦିଆଯିବ, ସେଇଟା ଆମ ଦାବି।
ଆଜି ଆମର ସଂଘରେ
ଅନ୍ୟପଟେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମିଶନ ଶକ୍ତି କର୍ମୀଙ୍କ ଦରମା ବନ୍ଦ କରିବା ଆଦୌ ଭଲ କଥା ନୁହେଁ ଏବଂ ବିଜେଡି ସର୍ବଦା ସେମାନଙ୍କ ସହିତ ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। Bureau report, HMTV Odia.